କରୋନା ମହାମାରୀ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଫଳରେ ବହୁ ଲୋକ ନିଜର ଜୀବିକା ହରାଇଛନ୍ତି। ପରିବାର ମୁହଁରେ ଦୁଇ ମୁଠା ଦାନା ଦେବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ବିବାହ ହେଉ କି ବ୍ରତ, ଯେଉଁଠିକି ଲାଇଟ ସାଉଣ୍ଡର ଆବଶ୍ୟକତା ରହିଥାଏ, ଆଜି କରୋନା ପ୍ରଭାବରେ ବିନା ଲାଇଟ ସାଉଣ୍ଡରେ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଲାଇଟ ସାଉଣ୍ଡ ନହେଲେ ବିବାହ, ବ୍ରତଘର ଆଦି ବହୁ କାର୍ଯ୍ୟ ଫିକା ପଡ଼ିଯାଏ। ସେଥିପାଇଁ ଗାଁ ଗହଳି ହେଉ କି ସହର, ବିଭିନ୍ନ ସମୟରେ ଲାଇଟ ସାଉଣ୍ଡ କରୁଥିବା ଲୋକେ ମନେ ପଡ଼ନ୍ତି। ହେଲେ ଏବେ କରୋନା ପାଇଁ ସବୁକିଛି ଓଲଟ ପାଲଟ ହୋଇପଡ଼ିଛି। ଏବେ ବିବାହ ହେଉ କି ବ୍ରତ, ଆଉ ଦେଖାଯାଉନାହାନ୍ତି ଟେଣ୍ଟ ହାଉସ୍ର ମାଲିକମାନେ। କରୋନା ମହାମାରୀ ଫଳରେ ବର୍ତ୍ତମାନ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ଟେଣ୍ଟ ହାଉସ୍ ଓ ଡିଜେ ମାଲିକମାନେ ଅତି ଅଭାବରେ ଚଳୁଛନ୍ତି। ସେମାନଙ୍କ ବେପାର ଠପ୍ ହୋଇଯାଇଥିବାରୁ ଛାତିରେ କୋହ ଏବଂ ଆଖିରେ ଲୁହକୁ କାନ୍ଧରେ ପଡ଼ିଥିବା ଗାମୁଛାରେ ପୋଛି ପୋଛି ନୟାନ୍ତ ହୋଇଗଲେଣି ସେମାନେ। କେବଳ ବିବାହ ଓ ବ୍ରତ ନୁହେଁ, ଲୋକଙ୍କ ଘରକୁ ସୁସଜ୍ଜିତ କରିବା ନିମନ୍ତେ ସେମାନେ ଭେରାଇଟିର ହାତୀ, ସଖୀ, ତୁରୀ, ନାଗର ସମେତ ବହୁ ଆକର୍ଷଣୀୟ ଜିନିଷ ଲୋନ୍ କରି କିଣିଥିଲେ। ମାତ୍ର ସାରା ଭାରତରେ ଏବେ ସମସ୍ତ କାର୍ଯ୍ୟକ୍ରମ ଅଳ୍ପ ଲୋକଙ୍କୁ ନେଇ ହେଉଥିବାରୁ ଟେଣ୍ଟ ହାଉସ୍କୁ ଆଉ କେହି ଖୋଜୁନାହାନ୍ତି। ଅନ୍ୟପଟେ ଟେଣ୍ଟ ହାଉସ୍ ମାଲିକଙ୍କ ପାଖରେ କିଛି କାମ ନଥିବା ବେଳେ ସେମାନଙ୍କ ନିକଟରେ କାମ କରୁଥିବା 20 ଜଣ ଯୁବକ ଏବେ ବେକାର ହୋଇ ବସିଛନ୍ତି। ବର୍ଷ ତମାମ ସେମାନେ କେଉଁଠି ନା କେଉଁଠି ବିବାହଘର, ବ୍ରତଘର କାମରେ ବ୍ୟସ୍ତ ଥିବାବେଳେ ନିଜ ଗାଁକୁ ଯିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ଫଳରେ ସରକାରଙ୍କ ଯୋଜନାରୁ ସେମାନେ ବାଦ ପଡ଼ିଛନ୍ତି। ଅନ୍ୟପଟେ ଧାର ଆଣିଥିବା ଟଙ୍କାର କିସ୍ତି ଶୁଝିବାକୁ ସକ୍ଷମ ହେଉନଥିବା ଏହି ଗରିବ ପରିବାର ଉପରେ ଦାଉ ସାଧୁଛି କରୋନା। ବଡ଼ଭୂଇଁ ନିବାସୀ ସନ୍ତୋଷ କୁମାର ଭୋଇ ଦୀର୍ଘ 35 ବର୍ଷ ଧରି ନିଜର ଏକ ଟେଣ୍ଟ ହାଉସ୍ ଚଳାଇ ଆସୁଥିଲେ। ହେଲେ ଏବେ ଘରେ ହାତ ବାନ୍ଧି ବସି ରହିଛନ୍ତି। ସନ୍ତୋଷଙ୍କ ପରି ଆହୁରି 70 ଜଣ ମାଲିକ ସଭିଏଁ ଏପରି ହଇରାଣ ହେଉଥିବା କହିଛନ୍ତି।
ଏଇ ଯେଉଁ ଲକଡାଉନ ଲାଗି କୌଣସି ସୁବିଧା ବାହାଘର ବ୍ରତ ନ ହେବା ଲାଗି ଆମେ ବର୍ତ୍ତମାନ ପୁରା ହତାଶ ହେଇଯାଇଛୁ। ବ୍ୟାଙ୍କ ଲୋନ୍ ବିଭିନ୍ନ ପ୍ରକାର ବହୁତ ଅସୁବିଧା ହେଲା ପରେ ବାଧ୍ୟ ବିକ୍ରୟ ସଂସ୍ଥା କରିକି ପନିପରିବା ଚାଷ କରୁଛୁ। ଲୋନ୍ ସୁଝି ପାରିବୁନୁ, କିନ୍ତୁ ଆମେ ଏଇ ଅନୁରୋଧ ସରକାରଙ୍କୁ କରୁଛୁ ଯେ ଆମ ସଂସ୍ଥାଟାକୁ ଯଦି ଅନୁମତି ଦେବେ, ତାଙ୍କ ନିୟମ ଅନୁସାରେ ଯଦି ପରିମାଣ ଦେବେ, ଆମେ ଅନୁସାରେ ବି ଚାଲିକି କିଛି କିଛି କରିକି ଆମ ପିଲା ପରିବାର ଚଳିବ ବୋଲି ଆଶା କରୁଛୁ।
ଏବେ ସେମାନେ କେହି ପରିବା ଚାଷ କରୁଛନ୍ତି ତ ଅନ୍ୟ କେହି ବେପାର କରି ନିଜ ପରିବାର ଚଳାଉଛନ୍ତି। ତେବେ କେବେ ଯିବ କରୋନା ଆଉ କେବେ ଜମିବ ତାଙ୍କ ବ୍ୟବସାୟ, ତାହାକୁ ଅପେକ୍ଷା। Bureau report, Konark news.